ତୁ କହ ମ୍ୟାଗି ଖାଇବାକୁ। କାଲି ସ୍କୁଲ ରେଡି ହେଇଯିବୁ ଯିବା ପାଇଁ। ହେଲା ପୁଣି।
ପଣା ଚାଲିଛି ତିଆରି ପଣା ସଂକ୍ରାନ୍ତିରେ। ପକା, ଅଳ୍ପ ପକା। ଏଥିରେ କ୍ଷୀର, ଛେନା, ଗୁଡ଼ ଆଉ କ'ଣ କଦଳୀ, ନଡ଼ିଆ, ଗୋଲମରିଚ, ଅଙ୍ଗୁର ପଡ଼ିବ, ସେଓ ପଡ଼ିବ। ତାପରେ ଆଉ ଟିକେ କ'ଣ ପଡ଼ିବ? ଗୋଲମରିଚ ଗୁଣ୍ଡ ପଡ଼ିଛି, ଗୁଜୁରାତି ଗୁଣ୍ଡ। ମେନ୍ ଟିକେ ଲୁଣ ଟିକେ ପକେଇ ଦିଅ। ପଡ଼ିଛି, ଲୁଣ ଟିକେ ପକା। ସେତିକି ଥାଉ। ସେଉ ପଡ଼ିଗଲା, ଏଇନା ଅଙ୍ଗୁର ପଡ଼ିବ। ଅଙ୍ଗୁର ପଡ଼ିଗଲା, ଅଙ୍ଗୁର। ବାଡ଼ିଆ ପଣା। ଭାଙ୍ଗଟା ଖାଲି ବାକି ରହିଲା।
ଆଉ
ଗୁଜୁରାତି ପକା, ଭଲ ଗାଁଟେ। ପଣା ସଂକ୍ରାନ୍ତିରେ ପଣା କିଏ ବନେଇଛି?
ମାମୁନି ବନେଇଛି, ବଢିଆ।
ମାମୁନି ବନେଇଛି, ଅନିଲ
ବଢିଆ ବନେଇଛି।
କିଏ ବନେଇଛି କହ, ଜଲ୍ଦି କହ।
ମୁଁ ବନେଇଛି, ବଢିଆ ବନେଇଛି। ମୁଁ ସବୁ କାଟିଛି।
ତୁ କାଟି
ପଣା ସ୍ପେଶାଲିଷ୍ଟ ଶିଖା ମାମି ପଣା ସ୍ପେଶାଲିଷ୍ଟ ମତେ।
ନା।
ତମେ ରୋଷେଇ ସ୍ପେଶାଲିଷ୍ଟ।
ଅଳ୍ପ ଦେ ତାଙ୍କୁ, ଭାତ ଖାଇବେ ତାଙ୍କୁ।
ଏଇଟା ମୁଁ ଯିଏ ବନେଇଛନ୍ତି।
ଦିଟା ପକେଇଦେ।
ହୁଁ।
ଆଇସ୍ କ୍ୟୁବ୍।
ଦରକାର ନାହିଁ ଆଇସ୍ କଣ?
ବାସ୍ ବାସ୍, ପେଟ ଫୁଲ ହେଇଯିବ।
ଦେ ନା, ବେଶ ଦେ ନା, ତୁ ଜମା ଖାଇବେନି।
ଚାଲ, ମୋର ବି ଏଇନା ପିଇବାର ନାହିଁ।
ମୋର ସୁନ୍ଦର ମୁଣ୍ଡ ତ କାଟିଗଲା ଲୋ।
କିଏ ଯାଇପାରିବନି, ଆଉ କ'ଣ କରିବା?
କୋଉଠି ବାଜି ତ ଗଲା, ମୁଣ୍ଡ ବାଜିଗଲା।
ସେ ଆଉ ଯାଇପାରିବନି, ଆଉ ଜଣା ପଡ଼ିଗଲାଣି। ଆଉ ହେ, କେତେ ବ୍ଲଡ଼ ହେ! ଦେଖନ୍ତୁ ଆଜ୍ଞା, ଗୋଟେ ପିଲା ତଣ୍ଟି ବସିକି ଲସି ଲସି ପିଇକିରି କେମିତି ତଣ୍ଟି ବସି। ଆଜି ପଣା ସଂକ୍ରାନ୍ତିରେ ଅରୁଆ ଭାତ ହେଇଛି, ପଣସ ଡାଲମା, ଏଠି ଖଟା ହେଇଛି, ଟମାଟୋ ଖଟା। ବର୍ତ୍ତମାନ ପାମ୍ପଡ଼ ଛଣା ଚାଲିଛି। ଖାଇ ପିଇକିରି 4ଟା ବେଳ, 3ଟା 4ଟା ବେଳକୁ ପୁରୀ ବାହାରିବୁ। ଆଜି ଜଗନ୍ନାଥଙ୍କର ଡୋରି ଲାଗିଛି। ପିଲାମାନେ ଆମର ଏଠି ଖାଉଛନ୍ତି। ଗୋଟେ ପିଲାର ମୁଣ୍ଡ ଫାଟି ଯାଇଛି, ତକିଆକୁ ଧରି ବସିଛି। ଆଉ ଗୋଟେ ପିଲା ଏଠି ବସିଛି। ବର୍ତ୍ତମାନ ମୁଁ ଦେଖିପାରୁଥିବି, ମୁଁ ଭୂତ ହେଇଯାଇଛି। ବର୍ତ୍ତମାନ ଭୂତ ହେଇଯାଇଛି ମୁଁ। କାଲିଠୁ ଗରମରୁ ଏମିତି ହେଇଯାଇଛି। କାଲି ରାତିରେ ଶୋଇନି ତ ଏମିତି ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଆଉ କିଛି ସମୟ ପରେ ଟିକେ ଯିବି ଜଗା ଦର୍ଶନ କରିବାକୁ। ଦେଖିପାରୁଥିବେ, ଆମେ ଦୁଇ ଜଣ ପୁରା ନେଇ ଆସୁଛୁ। ପୁରା ଭୋକ ଜୋରରେ, ସେଥିପାଇଁ ଭାତ ପ୍ରବଳ ଆଜି। ସେଥିରେ ଗୁଆ ଘିଅ ଟିକେ ପଡ଼ିଯାଇଛି, ପଣସ ଡାଲମା, ଏଠି ପାମ୍ପଡ଼, ଖଟା, ଟମାଟୋ ଖଟା, ଏଠି ଆମ୍ବୁଲ ପାଗ ହବ ଏଇନେ। ଏଠି ଦିଦି ପୁରା ରାଇଟିଂ କରୁଛି, ସେଥିପାଇଁକା ଦେଖିପାରୁଥିବେ କେମିତି ଖାଉଛି ସେ।
ଖାଲି ଡାଲମା ଖାଉଛି।
ଖାଲି ଡାଲମା ସେ ଖାଉଛି। ପତଲି ସେଲିବ୍ରିଟି ହବ ତ ସେଇଥିପାଇଁ। ଆମେ ପିସା ଚିନି ହବୁ, ଆମେ ପିସା ଚିନି ନୁହଁ, କ'ଣ ପୁତନା।
ଗୋଟେ ପୁତନା ବର୍ତ୍ତମାନ।
ଡେଙ୍ଗା ବୋଲି ଜଣା ପଡୁନି ତ ବେଶୀ କଥା।
ମୁଁ କାଇଁ ଡେଙ୍ଗା, ମୁଁ ମୋଟା ହେଇଛି। ହଉ, ଚାଲନ୍ତୁ ଖାଇଦେବା, ଟିକେ ରେଷ୍ଟ ନେଇକି ପୁଣି ପୁରୀ ବାହାରିବା। ଚାଲନ୍ତୁ, ଭିଡ଼ିଓ କେମିତି ସ୍କିପ୍ ନ କରି ଦେଖନ୍ତୁ, ମୋତେ ଭିଡ଼ିଓ ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖିପାରୁଥିବେ, ଆମେ ଏବେ ପୁରୀ ବାହାରିଲୁ, ଫ୍ୟାମିଲି ପୁରା। ଶାଢ଼ୀ ପିନ୍ଧିଛି।
ବର୍ତ୍ତମାନ ଆମେ ପୁରୀ ବାହାରିଲୁ ସବୁ ଫ୍ୟାମିଲି। ପୁରା ମ୍ୟାଚିଂ ମ୍ୟାଚିଂ କଲର୍ କରି କ'ଣ ଆଇଛ ପିନ୍ଧିକି, ମ୍ୟାଚିଂ କଲର୍ ପିନ୍ଧିକି ଆଇଛନ୍ତି। ପୁରା ମ୍ୟାଚିଂ କଲର୍ ପିନ୍ଧିକି ଆଇଛନ୍ତି। ଚାଲିଲୁ ଆମେ ପୁରୀ। ବାହାରିଲୁ ପୁରୀ। ମ୍ୟାଚିଂ ଆମର ପଇସା ଉଠିଗଲା ଗ୍ଲାସର।
ମାନେ ତମର ମ୍ୟାଚିଂ ବୋଲି ଆଉ
ତୁ ତ ଆମ ହିରୋଇନ, ତୁ ବ୍ରାଣ୍ଡେଡ ପିନ୍ଧିବୁ। ବର୍ତ୍ତମାନ ବାହାରିଲେ ସବୁ ହିରୋଇନ। ଜଗନ୍ନାଥଙ୍କର ଡୋରି ଲାଗିଲା। ଦିଟା ଗାଡ଼ି ଯାଉଛି। କିଏ କୋଉ ଗାଡ଼ିରେ ବସିବ?
ଠୋକା ଆସିବ।
ଜଗନ୍ନାଥ।
ଠୋକା ଆସିବ, ଜାଣିଛି ସେ ଆସିବ।
ମୁଁ ଜାଣିଛି ସେ ଆସିବ।
ଜୟ ଜଗନ୍ନାଥ କହିଦିଅ।
ସେପଟେ ଯିବୁ କହୁଥିଲୁ।
ଦିଦି।
ପୁଅର ପାଣି ବୋଟଲ।
ଆସିଲାନି।
ଆରେ, ପୁଅର ପାଣି ବୋଟଲ କୋଉଠି ରଖିଲ?
ପୁଅ ଝିଅର ମୁଁ ଆଣିଛି ଏଠି। ଓ, ଏଇଥିରୁ ପିଇଦେବେ।
ନାଇଁ ନାଇଁ ନାଇଁ, ରହ, ପୁଅର ପାଣି ବୋଟଲ କୋଉଠି ଥୋଇଦେବି ଗୋଟେ।
ସେ ବ୍ୟାଗରେ।
ଜୟ ଜଗନ୍ନାଥ କୁହ।
ଜୟ
ଜୟ ଜଗନ୍ନାଥ। ଜଗନ୍ନାଥ। ଫାଇନାଲି ଆଜି ପୁରା ଲାଗିଗଲା ଡୋରି।
ଶୁଣୁନୁ। ଯୋଉ କଣ କହୁଥିଲି
ବର୍ତ୍ତମାନ
ଚିକୁ ଦେଲା।
ଚାଲନ୍ତୁ ସମସ୍ତେ ଆଜି ଶାଢ଼ୀ। ଆମେ ଚାଲିଲୁ ପୁରା ଫ୍ୟାମିଲି ପୁରା।
ଉପରକୁ କରିକି ରଖିଛି ସେ ଗ୍ଲାସ ଆଡେ ଦେଇକି ଏସିଟାକୁ।
ବ୍ୟସ୍ତ ହନି, ହେଲା।
ନାଇଁ, ତଳକୁ କରେ ଆଉ ଟିକେ, ହଁ।
ହେଲା।
ପଛ ଏସିଟା ଅନ୍ କରୁନ।
ନାଇଁ, ହଁ, ବାସ୍।
ହେଲା, ପଛଟା କରୁନ, ପଛ ଏସିଟା ଲଗେଇ ଦିଅ, ପଛଟା ଲଗେଇ ଦିଅ। ଚାଲ, ଏବେ ବାହାରିଲୁ ଆମେ ଫ୍ୟାମିଲି ପୁରା।
3ଟାରୁ 4:30 ହେଇଗଲା।
ଯାଇକିନା କଥା ହେବା।
ହଁ, ହଉ।
ହଁ, ହଉ, ଜଗନ୍ନାଥଙ୍କର ଡୋରି ଲାଗିଛି ମାନେ ଯିବା। ପହଡ କାହିଁକି ସନ୍ଧ୍ୟା ଦର୍ଶନ।
ରାତିରେ ଯେତେ ପୁରା ଆରାମସେ।
ସେଲ୍ଫି ଷ୍ଟିକଟା।
ବାକି ଏତିକି ଫଟୋ ଉଠେଇ ପାରିବ।
ହଁ।
ଭକତରେ କଣ କଣ ସେ ଗୀତ କଣ ଏ ଦିଦି, କହ ଟିକେ।
ଜଗତରେ।
ହଁ, ଜଗତରେ ପାଇବୁନି ଏମିତି ଠାକୁରଟିଏ, ଜଗତ ହାତରେ।
ହ୍ୟାଲୋ।
ଜଗତ ହାତରୁ
ରାନ୍ଧି ମାଗି।
ମାଗି
ଅଛି।
ସିଙ୍ଗର କଥା।
ମୁଁ ଲିରିକ୍ସ ବାହାର କରୁଛି କାହିଁକି?
କେତେ?
ହସିବା କଥା ନୁହଁ।
ନାଇଁ ନାଇଁ, ଜୟ ଜଗନ୍ନାଥ ପ୍ରଭୁଙ୍କର ଆଜି ପଣା ସଂକ୍ରାନ୍ତିରେ ଆମର ଆଜି ଡୋରି ଲାଗିଛି, ଏତେ ବଡ଼ ଦିନ। ତାପରେ ହନୁମାନ ଜୟନ୍ତୀ ଆଜି। ଯାହା ହଉ, ଫାଇନାଲି ଆମେ ପୁରା ଯାଉଛୁ ଜଗାକୁ ଦର୍ଶନ କରିବା ପାଇଁ। 2-3 ବର୍ଷ ହେଲାଣି ଯାଇନଥିଲୁ, ତେଣୁକରି ଆମେ ଆଜି ଯାଉଛୁ। ଯାଇକିନା ଭଲରେ ଭଲରେ ଯାଇକି ପହଞ୍ଚିବୁ, ଭଲରେ ଭଲରେ ଘରକୁ ଆସିବୁ। ଏମିତି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆମେ କ'ଣ ଏନ୍ଜୟ କରୁଛୁ କ'ଣ ନାହିଁ, ଆମ ପୁରା ଫ୍ୟାମିଲି ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ବାସ୍, ମୁଁ ଏମିତି ଭଲ ଭଲ ନ୍ୟୁ କଣ୍ଟେଣ୍ଟ ନେଇକି ଆସିବି ନିହାତି। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ କ'ଣ କରିବ?
Like, comment,
share, subscribe.
ମିକନ ଆମକୁ ଦୌଡ଼େଇଲେଣି।
ଏ ଆମ ଗାଡ଼ି ପଛରେ ବି ପଛରେ ଦେଖିପାରୁଥିବେ, ଆଉ ଗୋଟେ ନାଲି ଗାଡ଼ିଟା ଆସିଛି ଆମର।
ଦୌଡ଼େଇଲାଣି।
ସେଇଟା ଦିଟା ଗାଡ଼ିରେ ଆମେ ଫାଇନାଲି ଯାଉଛୁ।
ଆମେ ରେସ୍ କରି ଯାଉଛୁ।
ତାପରେ ବାପା, ବୋଉ, ତାପରେ ଆମ ଦିଅର, ଆଉ ଗୋଟେ ସୋନି, ସବୁ ଯାଉଛୁ। କଣ୍ଟେଷ୍ଟ ଲାଗିଛି ଆମର ପୁରା, ଦେଖନ୍ତୁ, ଦୌଡ଼ା ଦୌଡ଼ି ହେଇକି ଆମେ ଯାଉଛୁ। ଚାଲନ୍ତୁ, ଯାଇକିନା କଥା ହବା। ବିକଳ ରଡ଼ି।
ଗାଡ଼ି ଯାଉଛି।
କାଇଁ, ଆମ ଗାଡ଼ି ନାହିଁ ତ।
ଆରେ ମା ଗାଡି ଚଲଉଛି, ମୁଁ ଶୋଇଛି।
ଏ ମା ତ ଚାଲି ପାରୁନି।
ହଁ, ମା ଜାଣୁଛି ତ ଗାଡି ମନକୁ ଚାଲିବ। ମା କଣ କରିବ? ମା ତ ଖାଲି ଧରିକି ବସିବ।
ମନକୁ ଚାଲୁଛି ଗାଡ଼ି। ଟାର୍ଜନ, ଟାର୍ଜନ।
ଗୋଟେ ସେଲ୍ଫି ଆମ ତିନି ଜଣଙ୍କର। ଯୋଉ ଉଠେଇଥିଲୁ ପଠେଇଲୁ ଟିକେ।
ପଠେଇବି।
ଷ୍ଟାଟସ୍ ପକେଇ।
ହୁଁ ହୁଁ ପଠେଇବ ସେଇଟା।
Welcome Puri. ବର୍ତ୍ତମାନ ଆମେ ଗଲୁ, ଦେଖିପାରୁଥିବେ, ପହଞ୍ଚିଗଲୁ ଫାଇନାଲି। Welcome to Puri. Vande Mataram.
ପୁରୀରେ।
ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ।
ଆମେ ପୁରୀ ମନ୍ଦିରରେ।
ବାଟ ମଙ୍ଗଳା, ଆମେ ବାଟ ମଙ୍ଗଳା, ବାଟ ମଙ୍ଗଳା ହେଇଗଲୁ।
କୋଉପଟେ ବସିଗଲୁ? ହଁ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଟ ମଙ୍ଗଳାରେ।
ବାଟମଙ୍ଗଳା ଦର୍ଶନ କରି ପଳେଇବା।
ଚାଲ, ବାଟ ମଙ୍ଗଳାରେ ଟିକେ ଦର୍ଶନ କରିଦେବା।
ଫଟୋ କାଇଁ ଉଠେଇବୁ?
ଚାଲନ୍ତୁ।
ଭିଡ଼ିଓ କଲ୍ କରୁନୁ।
ଆମର ଆଉ ଗୋଟେ ଗାଡ଼ି ଆଗରେ ଅଛି ବୋଧେ। ମା।
ମତେ
ଏବେ ତ ବହୁତ ଗହଳି ହେଇଛି।
ଭାଉଜ, ଭିଡ଼ିଓ କଲ୍।
ଆସିଲା ପରେ ମାଙ୍କ ଦର୍ଶନ କରିବା। ମା, ବହୁତ ଭିଡ଼, ଯାଇ ହବନି।
ଗାଡ଼ି ପାର୍କିଂ ହଉଛି।
ମାଙ୍କର ମା।
ସତର୍କ। ହଁ, ଆମେ ପଶୁଛୁ।
କୋଉଠି ପୁରୀ ପହଞ୍ଚିଗଲେଣି? ହଁ, ବାପରେ, ଏତେ ଜଲ୍ଦି! ଆମେ ମାମୁନି ଏଇ ପେଟ୍ରୋଲ ଟାଙ୍କିରେ ମନେ ଅଛି, ପେଟ୍ରୋଲ ପକେଇଥିଲେ। ୱାଓ, ବର୍ତ୍ତମାନ ଆମେ 18 ନଳାରେ ପହଞ୍ଚିଗଲୁ।
ଦେଖ।
ୱାଓ, ଦେଖିପାରୁଥିବେ, 18 ନଳା ଦିଶୁ ନାହିଁ। ଏବେ ତ ସବୁ ପୁରା ଇଏ ହେଇଗଲାଣି, ଆଉ କିଛି ଜଣା ପଡୁନି। ପୁରୀ ବହୁତ ଦିନ ପରେ, ମାନେ ଆମେ ପାଖାପାଖି 2-3 ବର୍ଷ ପାଖାପାଖିରେ ଆସୁଛୁ। ଦେଖିପାରୁଥିବେ 18 ନଳା, 18ଟା ନଳା ଦେଖନ୍ତୁ ଆଜ୍ଞା, 18ଟା ନଳା। ଆମ ପୁରୀ ହେଉଛି ଜିନ୍ଦାବାଦ। ଆମେ ଓଡ଼ିଆ ଭାରି ବଢ଼ିଆ। ପୁରୀ ଝିଅ ଆମେ, ପୁରୀ ଝିଅ, ପୁରୀ ବୋହୂ ନୁହଁ, ପୁରୀ ଝିଅ। ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ। ଏବେ ଟିକେ ଜଗା ଦର୍ଶନ କରିଦେବା। ଜଗା ଦର୍ଶନ ସାରିକି ଟିକେ ସି ବିଚ୍ ଆଡ଼େ ଯିବା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ସବୁ ଦେଖିବା। ବର୍ତ୍ତମାନ ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ ଫାଇନାଲି, ପୁରୀ ବଡ଼ଦାଣ୍ଡରେ ଦେଖିପାରୁଥିବେ। ଚାଲନ୍ତୁ ଯିବା। ଗାଡ଼ି ପାର୍କିଂ କୋଉଠି ହେଉଛି, ଗାଡ଼ି ପାର୍କିଂ କରିବା। ଆମେ କେତେ 2-3 ବର୍ଷ ଲାଗିଗଲା ଆମକୁ ନା? 2-3 ବର୍ଷ, 2-3 ବର୍ଷ ପରେ ଆମେ ଆସୁଛୁ ପୁରୀ। ଦେଖିପାରୁଥିବେ, ଆଜି ଫାଇନାଲି ଜଗାର ଦର୍ଶନ ମିଳିଗଲା। ତ ଏବେ ମିଳିନି, ମିଳିବ। ତ ଫାଇନାଲି ଆମେ ଆସିଛୁ ଆଜି ସଂକ୍ରାନ୍ତି ଯେହେତୁ ଗୋଟେ ବଡ଼ ଦିନ, ତ ଆମେ ଭଲ ଦିନରେ ବି ଆସିଛୁ।
ହେଇଗଲାଣି ପୁରା।
ଚାଲନ୍ତୁ ଯିବା।
ଫଟୋ ଉଠେଇବୁ।
ଜଗା, ଜଗନ୍ନାଥ ଏଇଠି ଦେଖନ୍ତୁ।
ଦେଖ, କୋଉ ମନ୍ଦିର ଦେଖ।
ଜଗନ୍ନାଥ ମନ୍ଦିର ଆସିଗଲା, ଦେଖନ୍ତୁ।
କୋଉ ମନ୍ଦିର?
ଜୟ ଜଗନ୍ନାଥ। ଏବେ ଆମେ ପାର୍କିଂ କରିବୁ ଗାଡ଼ି। ଚାଲନ୍ତୁ, ପାର୍କିଂ କରିଦେବା।
ଭାଇ ଫୋନ କଲା, କୋଉଠି ଅଛି?
ପାର୍କିଂ କରିକି ଆସିବେନି ବୋଧେ। ଚାରି ଚକିଆ ରଘୁଜନ ରହଣି ସ୍ଥଳ। ବହୁତ ଦିନ ହେଲା ରିକ୍ସାରେ ବସିନି, ଚାଲ ରିକ୍ସାରେ ବସିକି ଯିବା। ମତେ ଭାରି ଭଲ ଲାଗୁଛି ରିକ୍ସା। ଆଗରୁ ସବୁ ରିକ୍ସା ଥିଲା ନା?
The person you are calling is not answering.
ଏମିତି ସିନିୟର ସିଟିଜେନଙ୍କ ପାଇଁ ଏମିତି ଗାଡ଼ି ପଳେଇ ଆସିଛି, ପଳେଇ ଆସିବ।
ରିପନ ଫୋନ କଲା।
ଗୋଟେ ପିଲା ସନଗ୍ଲାସ ପିନ୍ଧିକି କହୁଛି କଣ ରାତି ହେଇଗଲାଣି। ତାକୁ ଦେଖାଯାଉନି, ତାକୁ ଅନ୍ଧାର ଦେଖାଯାଉନି। କି ପିଲା ଇଏ, ଦେଖିପାରୁଥିବେ।
ମୁଁ ପୁରା ରାତି ହେଇଗଲାଣି।
ଆମ ଦୀପୁ ଭାଇ କହିଲେ ଆଣିକି ବଢିଆ ଦର୍ଶନ କରେଇଦିଅନ୍ତୁ।
କିଏ କରିଛି?
ଛାମୁଣ୍ଡିଆ।
ଆର ବର୍ଷକୁ କରିବା ସେଇଆ।
ନାଇଁ, ଏମିତି ଛାମୁଣ୍ଡିଆ ହୁଏ ଆକ୍ଚୁଆଲି।
ଏଇଠି ଭାଇ।
ହଁ, ତମେ ଦେଖ, ମୁଁ ଦେଖି ସାରିଲିଣି କେତେବେଳୁ, ତମେ ଦେଖ।
କୋଉଠି ଲୋ?
ଏଇଠି ପରା ଉଣ୍ଡୁଛନ୍ତି।
ବେକାରେ ଆମେ ଅଯଥା।
ନାଇଁ, ଏଇଠି ପରା ଟିକେଟ କରୁଛନ୍ତି ନା କଣ?
କେତେ କଥା କହିଦେଲଣି ତମ ସବୁ।
ସ୍ପେଶାଲ ଡେପୁଟି କଲେକ୍ଟର ଗାଡ଼ି।
ଥରେ ବୁଲିଛି।
ଚପଲ ନବ ନା ଚପଲ ଦେଇଯା?
ଚପଲ ନବ ନା ଚପଲ ଥୋଇ?
ଚପଲ ଷ୍ଟାଣ୍ଡ ଅଛି ସେଠି।
ଏଇଠି ଜାଗା ଅଛି ବା।
କେତେ ବଡ ମୁତ ଫୁତ ଅଛି ନା।
ଏଇଟା କୋଉ ପୋଖରୀ ଗୋଟେ?
ରହରେ।
କହୁଛନ୍ତି।
ଏଇଟା ନରେନ୍ଦ୍ର ପୋଖରୀ ନୁହେଁ?
ନା, ସାବଧାନ କରିସାରିଲେଣି ମନି ପର୍ସ ସବୁ।
ଗୋଟେ।
ହଉ, ଆମେ ଚାଲିଲୁ।
ମୋବାଇଲ ନେଇଥାଅ, ସେଠି ଷ୍ଟାଣ୍ଡ ରଖିଦବା।
ନାଇଁ, ଗୋଟେ ଦିଟା କାଇଁ ନବ?
ହଁ?
ଫାଇନାଲି ଆମେ ପହଞ୍ଚିଗଲୁ। ଚାଲ, ଆମେ ବସ୍ ଯିବା, ବସ୍ ତ? ହଁ, ବସ୍ ନା କୋଉଠି କୋଉଥିରେ ଯିବା? ଏବେ ଆମେ ଚାଲିଲୁ।
ବାପା ଉପରେ ମିଶିଂ।
ଦାଣ୍ଡରେ ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିକି ଆସୁଛି, ଚାଲୁଛି।
ମୋର କେତେ ଥର, ମୋର ଫାର୍ଷ୍ଟ ଟାଇମ୍।
ମୁଁ ଜମା ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିକି।
ମୁଁ ଆଗରୁ ବହୁତ ଚାଲେ, ମୁଁ ଶାଢ଼ୀ ପିନ୍ଧେ।
ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିକି ଆସୁଛି।
ତାଙ୍କ ମୋବାଇଲ ନାହିଁ, ମୋବାଇଲ ସବୁ କାଢି ରଖିଛି।
ସମସ୍ତେ ହଜିଗଲେଣି।
କଣ ଏଇଟା?
ପୁରୀ ଆସିଥିଲେ, ଆମ ବାପା ବୋଉ ହଜିଗଲେଣି। କଣ କହିବ? ଟିକେ ନଖି ବଲଟା ନବା ଦିଦି। ସିଏ ଯେ ଖାଲି କହିବେ ଖାଇବି ଖାଇବି। ତୁ ପିଇବନି କି? ଅରେଞ୍ଜ ଜୁସ୍ ତା ମାମା ସାଙ୍ଗରେ ଗଲା ପିଇବା ପାଇଁ। କଣ ଖାଇବୁ?
ବିସ୍କେଟ, ଲେସ୍, ଲେସ୍।
ଏମାନେ କୁଆଡ଼େ ଗଲେ?
କହିପାରିବିନି। ବର୍ତ୍ତମାନ ପାଇଲନି ବାପା ବୋଉଙ୍କୁ? ହାଁ।
ସିଏ ବୋଧେ ଏଇ ଯୋଉ ବରିଷ୍ଠ ନାଗରିକ ଇଏରେ ବସିକି ପଳେଇଛନ୍ତି ବୋଧେ ଆଉ।
ହଁ, ସେଇଆ ହେଇଛି।
ଏମାନେ କୋଉଥିରେ ଗଲେ?
ଆମ ବାପା ବୋଉ ହଜି ଯାଇଛନ୍ତି।
ଇଏ ଖାଲି ଏକୁଟିଆ ଯାଇଛନ୍ତି, ଭାଇ ଯାଇନାହାନ୍ତି।
ଇଏ କୋଉଥିରେ ଗଲା?
କହିପାରିବିନି, କିନ୍ତୁ ସେ କୋଉଠୁ ଗଲେ, କୋଉଥିରେ ଗଲେ କହିପାରିବିନି।
କୁଆଡ଼େ ପଳେଇଲା ମ? ଆମେ ଯାଇ ଦେଖିଲୁ। ଭିତରକୁ ଯିବ ସେ, ସେଇଠି ଥାଉ।
ରହ, ତମେ ସେଇଠି ଥାଅ, ଆମେ ଯାଇକି।
ତା ଭିତରେ ଆଉଥରେ ଦେଖିବି ଖଣ୍ଡିଆରେ।
ଚାଲ, ଏବେ ଟୋଟୋରେ ଯିବୁ, ଟୋଟୋ।
ବସ ବସ ବସ, ପଳେଇ ବସା।
ହଁ।
ଚାଲୁନ।
ସେଲ୍ଫି ତମ ଫୋନ ନିଅ। ଆମେ ଟୋଟୋରେ ଯାଉଛୁ।
ପୁଅଟା କିଏ ନେଇକି ଦୌଡ଼ିକି ପଳେଇବ ତ ଅନେଇକି ବସିବ।
ବର୍ତ୍ତମାନ ଆମ ବାପା ବୋଉ ହଜିଯାଇଛନ୍ତି। ହେଇଗଲା।
ଫୋନ କଲ ସେ।
ଟୋଟୋରେ ଚାଲିଲୁ ଆମେ, ଟୋଟୋରେ ଯାଉଛୁ। ଟୋଟୋ ୟୋ ଟୋଟୋ।
ମନ୍ଦିର ଗେଟ୍ ଆଗରେ ତ ଏତେ ଜଲ୍ଦି ପହଞ୍ଚି ପାରୁନଥିବ।
ଏଇଟା କଣ ହେଇଛି? ଏଇଟା ନୂଆ ଗୋଟେ କଣ ହେଇଛି?
ପାଇଲା।
ଆମେ ଯାଇ ପହଞ୍ଚୁ।
ସେ ତ ଜୋତା ଫୋତା ରଖିକି ଟାଇମ୍ ଲାଗି, ସେ କେମିତି ପହଞ୍ଚିଗଲା?
କଣ ହେଲା?
ସେ ଲାଇନରେ ଦେଖୁନି।
ସିଏ ଡେଙ୍ଗା ପିଲାଟା,
ସେ କଣ ହେଲା କଣ?
ଆରେ, ଲାଇନରେ ଦେଖୁନି, ଠିଆ ହେଇଥିବ କାଳେ।
ସେ ମିଳିଲାନି?
ଲାଇନ
ଜୋତା କୋଉଠି ରଖିଲୁ? ଜୋତା ମନେ ମନେ ଧରିକି ପଳେଇଲେ।
ମିଳିଲା ନା ନାଇଁ?
ନାଇଁ।
ପୁଣି କଣ କରିବା? ସୂଚନା କେନ୍ଦ୍ରରେ ଦବା।
ମତେ କହୁନ, ସେଠି ଆନାଉନ୍ସ କରିଦେବ ଟିକେ ସୂଚନା କେନ୍ଦ୍ରରେ।
ହଁ।
ପରଶୁରାମ ପଟ୍ଟନାୟକ ପାତ୍ରପଡ଼ାର।
ଭାଇ କଣ କହୁଛ?
ତାଙ୍କ ମୋବାଇଲ ତାଙ୍କ ପାଖରେ। ହଁ।
ଯେତେବେଳେ ପୁରୀ ଆଇଲେ ମେମୋରି ଗୋଟେ କିଛି ନା କିଛି ରହୁଛି ଆମର।
ଆରେ, ତମେ ସେଠି ଦେଖି ସୂଚନା କେନ୍ଦ୍ରରେ ଟିକେ ଆନାଉନ୍ସ କଲ। ହଁ।
ଆରେ, ଏପଟେ କୁଆଡେ ଆମେ ଯାଉଛୁ ଭିତରେ ପୁରୀ?
ଭିତରେ ପଶିକି, ଓହୋ, ମନ୍ଦିର ଭିତରେ ବା ସୂଚନା କେନ୍ଦ୍ର।
ହଁ, ମନ୍ଦିର ସାଇଡ୍ ଥିବ।
ମନ୍ଦିର ସାଇଡରେ ଗୋଟେ ଥାଏ, ଦେଖିଲ।
ହଁ, ପୁରୀ ଟୋକା ହେଇକି ଜାଣିନି।
ସେଠି ପୋଲିସଙ୍କୁ ପଚାରୁନାହାନ୍ତି ନହେଲେ।
ହଁ, ପଚାରିବ।
ମାନେ କୋଉଠି ସୂଚନା କେନ୍ଦ୍ରଟା, କୋଉ ଗଳିରେ ଆମେ ପଶିକିନା। ଏଇଟା କୋଉ ଦୋଳ ମଣ୍ଡପ ସାହି? ଏଇଟା କୋଉ ଗଳି ଭାଇନା? ପଞ୍ଚୁ ଚଉରା।
ନାଇଁ, ଫୋପାଡ଼ି ଦେ। ଜଲ୍ଦି ଖାଇକି ସେଟା।
ଘରକୁ କେମିତି ଯିବେ କଣ?
ଚିନ୍ତା ଖାଇପାରୁଛି।
ଏଇ କଥା କଣ କର?
ଘରକୁ ଆସିବେ ନା ଗାଡ଼ି ପରେ ତମକୁ ଛାଡ଼ି ଦେଇକି ପଳେଇଥାନ୍ତ ବୋଲି ଭାବୁଛ ନା କଣ?
ଗୋଟେ ଆରେ ନାଇଁ।
ଘରୁ କେମିତି ଯିବେ ପଚାରିବେ, ଛାଡ଼ିଦେଇ ପଳେଇଥାନ୍ତେ।
ନାଇଁ, ସେଇଠି ଚାଲି ଚାଲିକି ଯିବେ, ସେଇଠି କୋଉଠି ଛିଡ଼ା ହେବେ, କଣ କରିବେ?
ସିଏ ଜାଣିଛନ୍ତି, ମୁଁ ଆଗୁଆ ପଳେଇଥିବି।
ଜାଣିବେ ଦରକାର।
ତାହେଲେ ତ ସିଏ ଆସିଥାନ୍ତେ, ଆମକୁ କାଇଁ ଡାକୁଥିଲେ? ତମେ ଆମର
କଣ କହୁଛି?
ସେ କଣ କହୁଥିଲା ଗୋଟେ ଏମିତି
ପୁରୀ, କଟକ, ଓଲ୍ଡ ଟାଉନ୍ ପୁରା ସେମ୍।
ତ ସେତେବେଳେ ସେ କୋଉଠି ଥିଲେ?
ସେତେବେଳେ ଆମେ ଖୋଜୁଥିଲୁ ତାଙ୍କୁ।
ସେ ଜାମ୍, ବାପରେ।
ଖୋଜି।
ଏଇଟା କେତେ ଦୂର ଲାଗୁଛି, କୁଆଡ଼େ କୁଆଡ଼େ ବୁଲେଇକି ଆଣିଲେଣି।
ଗାଡ଼ି, ଗାଡ଼ି।
ରଖିବେ ଆଗରେ 10 ଟଙ୍କା ଲେଖେ ଦେବେ, ଏଠି 5 ଟଙ୍କା ଲେଖେ ଫାଙ୍କା।
ବହୁତ ଗହଳି, ଦେଖିପାରୁଛୁ କେତେ ଲୋକ, ଗହଳି, ବାପରେ, ଆଜି ବହୁତ ଗହଳି। ଫଟୋ ଉଠେଇଦେଲୁ।
ପଛରୁ ଉଠେଇଛି, ମୋର ପଛରୁ ଗୋଟେ।
ଏବେ ଆଜି କେତେ ଗହଳି। ଆଜି ପଣା ସଂକ୍ରାନ୍ତି ତ, ସେଥିପାଇଁ ପୁରା ରଥଯାତ୍ରା ଭଳିଆ ଗହଳି। ସାରା ଗହଳି। ହଜିଯିବାର ଚାନ୍ସ ଅଛି। ଆମ ବାପା ବୋଉ ବି ହଜିଗଲେ। ଭକ୍ତଙ୍କର ଗହଳି ପୁରା ଜୋରସୋର ଲାଗିଛି, ଦେଖିପାରୁଥିବେ ଜଗାକୁ ଦର୍ଶନ ପାଇଁ ଏତେ ସାରା ଗହଳି। ଆଜି ପୁରା ଜୋରସୋର ଗହଳି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ବାପା ବୋଉ ମିଳିଗଲେ ଫାଇନାଲି, ମନ୍ଦିର ପାଖରେ ଆସିକି ଥିଲେ। ଆମେ ବହୁତ ଟେନସନରେ ଥିଲୁ କେମିତି କ'ଣ ଖୋଜିକି, ଫାଇନାଲି ମୋ ଦିଅର ଆସି ଖୋଜିକି ପାଇଗଲେ। ଚାଲନ୍ତୁ, ଜୟ ଜଗନ୍ନାଥ।
ଖୋଜିଲି ମୁଁ
ମତେ ବି ସେ, ମୁଁ କହିଲି ହଁ, ମୁଁ କହିଲି ମୁଁ ଆସିକି ଯଦି ଖୋଜିବି, ଏଇଠି ଖୋଜିବି ନା ଆଉ ତମେ ସେଠି ଛିଡ଼ା ହେଲେ ମୁଁ କେମିତି ଜାଣିବି?
ବର୍ତ୍ତମାନ ଦର୍ଶନ ସରିଗଲା ଦର୍ଶନ। ବର୍ତ୍ତମାନ ବହୁତ ବଢ଼ିଆରେ ଦର୍ଶନ ହେଲା। ଚାଲନ୍ତୁ ଏବେ ସି ବିଚ୍ ଯିବା ଆମେ। ଆମେ ପୁରା ଥକି ଯାଇଛୁ। ଏତେ ବାପରେ, ଏତେ ଗହଳି, ଏତେ ଲୋକ। ଫାଇନାଲି ଯାହା ହଉ ଜଗାର ଦର୍ଶନ ମିଳିଗଲା। ଫାଇନାଲି ବସ୍
Car parking, car parking, car parking.
ବର୍ତ୍ତମାନ ବସ୍ ଯାଉଛି ପାର୍କିଂ।
ଗାଡ଼ିଟା ଆସୁଛି।
ହଁ ମା, ଟିକେ ଆପଣ ବ୍ୟସ୍ତ ହେଲେନି ହବ। ଭାଇ, କାର ପାର୍କିଂ। ଆମ ଲୋକାଲ ଲୋକଙ୍କୁ ଛାଡ଼ିଦିଅ। ଆସ ଆସ ଭାଇ, ଉପରେ ଆସ, ଉପରକୁ ଆସ, ଆସ।
ବାଇ, ଚାଲ।
ଆମେ ଯାଉଛୁ ଜଗନ୍ନାଥ ମନ୍ଦିର।
ଫାଇନାଲି ଆମେ ପହଞ୍ଚିଗଲୁ ପାର୍କିଂରେ। ଏବେ ଯିବୁ ସି ବିଚ୍। ଚାଲନ୍ତୁ।
ହେଲା, ସିଏ ଗୋଟେ ଭାଇନା କଣ କରିଛି, ମୋର ଚନ୍ଦନ ଲଗେଇ ଦେଇଛି। ଆଉ ତାକୁ ପଇସା ମାଗିଲା, 5 ଟଙ୍କା ଦେଲେ ଖୁଲା ଚେଞ୍ଜ। ସିଏ ତା ପଛରେ ଗୋଡେଇ ଗୋଡେଇ ଚନ୍ଦନ ଲଗେଇ ଦେଇଛି। ଜାଣିବେ କିନ୍ତୁ ପୁରୀ ଆସିଥିଲା ବୋଲି, କେବଳ ରିଲ୍ସ ପାଇଁ।
ଚୋରମାନଙ୍କ ପ୍ରତି ସାବଧାନ ରୁହ।
ଆଜି ପାଣି
ନରେନ୍ଦ୍ର ପୋଖରୀ କ୍ରସ୍ କଲୁ।
ସାଙ୍ଗେ ସାଙ୍ଗେ ଦେଖିପାରୁଥିବୁ।
ନା, ବୁଲି ଯାଇନି, ଖାଲି ଟାୟାର୍ଡ ହେଇଯାଇଛୁ ଆମେ।
ପୁଅକୁ ତ କାନ୍ଧେଇଲି ମୁଁ, ପୁଅକୁ ତ କାଖେଇଲି ମୁଁ।
ତମର ସେଟା ଡ୍ୟୁଟି।
ଆଉ ଚାଲିଲା ତ ତମେ, ମୁଁ ତ ଚାଲିଲି। ଟାୟାର୍ଡ ହେଇଗଲା ତମେ, ଗାଡି ତ ଚଲେଇଲି ମୁଁ।
ଆଉ କଣ?
ସବୁ ତ କଲି ମୁଁ, ଟାୟାର୍ଡ ତମେ କେମିତି?
ଏଇଠି ଏଇ ପାଣି ଆସୁଛି।
ନରେନ୍ଦ୍ର ପୋଖରୀ।
ଆଉ
ଫାଷ୍ଟ ରାତି ଯାଏଁ ବୋଲି ସେମିତି।
ହଁ, ସିଏ ଲଣ୍ଡାଟା ତ? ହଁ, ସିଏ ତ କେତେ ବଡ ବ୍ଲଗର।
ଏଇ ଛୋଟ ବଡ଼
ଏ ତ କେତେ ବଡ ନା, ତ ତାଙ୍କର ସେଟା ଦରକାର କଣ୍ଟେଣ୍ଟ। ଆରେ ସେଟା ଦରକାର କଣ୍ଟେଣ୍ଟ ନା।
ହଁ, ଆଇଲା ତୋର କଣ?
ମୁଁ ଏଟା ବ୍ଲଗ କରୁଛି, ଫ୍ୟାମିଲି ବ୍ଲଗ୍ସ, ଓକେ।
ଏଇଟା ତ ଭଲ କଣ୍ଟେଣ୍ଟ।
ସେଟା କଣ୍ଟେଣ୍ଟ କଣ? ଫ୍ୟାମିଲି ବ୍ଲଗ୍ସ। ହେଇଠି ବା ବ୍ରହ୍ମଗିରି, ସାତପଡ଼ା, ଭୁବନେଶ୍ୱର, ଶ୍ରୀ ସ୍ନେହା ବର ଡାହାଣ ଡାହାଣ କରୁଛୁ। ଚାଲ ସି ବିଚ୍। ଗାଡ଼ି ସାଙ୍ଗେ ସାଙ୍ଗେ ରହିବ। କାନି ହଲେଇବି, କାନି ହଲେଇକି ରୋଡ ଜାମ୍ କରିଦେବି, ଲୋକ କହିବେ କାର କଣ ହେଇଗଲା।
ରହୁନ ଟିକେ।
ବାବା, ଲୋକେସନ ଲଗା।
ଲୋକେସନ ଲଗେଇଦେବା।
ଲଗାଉନ।
ଏଟା କୁମ୍ଭାରପଡ଼ା ଥାନା ପରା, କୁମ୍ଭାରପଡ଼ା ଥାନା।
ଆରେ।
ତ ଯିବା ସି ବିଚ୍। ଯେମିତି ସୁଇମିଂ ପୁଲ ବାଲା ଥବ।
ଏଡେ ବଡ଼ ଭକ୍ତ ନିବାସ।
ଶ୍ରୀ ପୁରୁଷୋତ୍ତମ ଭକ୍ତ ନିବାସ।
ଏଇଟା ଗଲା।
କରିଛି।
ହଁ।
ପୁରୀ ପୁରା ଚେଞ୍ଜ ହେଇଗଲାଣି।
9:30 ହେଲାଣି।
ବାह, ହୋଟେଲ ଭିଆଇପି ସ୍କୋୟାର, ବାह, ଫାଣ୍ଟାଷ୍ଟିକ। ମାନେ ନେଇ ନେଇ ରହିବ। ଏଠି କୋଉ ମନ୍ଦିର ଦେଖ ନା, ଟ୍ରେନ୍ ଦେଖ। ବାह, ଛିକ୍ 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 ଛିକ୍, ହାୱଡ଼ା ଏକ୍ସପ୍ରେସ। କମାନି ବର୍ଷ ବି ନଥିବ, କାଲକାଟା ଯାଇଥିବ।
ପୁରୀ ଗର୍ବ ଆମର।
ଏଇଟା ଏଇଠି ରହିଥିଲା।
ଏଇ ନନଭେଜ କହୁଛି।
ସଂକ୍ରାନ୍ତିରେ ନନଭେଜ ଖର୍ଚ୍ଚ ହୁଏ।
ଖାଇଦେଲେ ଟିକେ କମ ଟିକେ।
ବାପା କଣ ଖାଇବେ?
ବର୍ତ୍ତମାନ ଆମେ ଆସି ସି ବିଚ୍ରେ ପହଞ୍ଚିଗଲୁ, ଦେଖିପାରୁଥିବେ ଶକୁନ୍ତଳା।
ପିଓର ଭେଜ ଦେଖିକି ରଖିଦେବେ।
ପୁରୀ ହୋଟେଲ।
ଏ କଣ ଏତେ ସବୁ?
କେଜାଣି। ମୋ ଛୁଆ ଦିଟା ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ, ଏନ୍ଜୟ କରୁଛନ୍ତି ସନରୁଫରେ।
ସମୁଦ୍ର ଦେଖିଲୁ? ଖୋଜୁଛି କଣ ମୁଁ ଜାଣିନି।
ମାନେ ରଖିବା ପାଇଁ, ମାନେ କୋଉଠି ଭଲ ଥିବ, ଲୋକ କେହି ନଥିବେ। ନାଇଁ, ପାଖକୁ ପଳେଇ ଆସିଛି ପାଣିଟା, ପଳେଇ ଆସିଛି ପାଖକୁ।
କାହାନ୍ତି?
ନା, ଏଇଟା ଶଙ୍ଖ ବାଟ ବାଟ। ଆଇସ୍କ୍ରିମ୍ ଆଣିବା ପାଇଁ ଯାଇଛନ୍ତି ମୋ ପାଇଁ। ଏମାନେ ସବୁ ସି ବିଚ୍ ଗଲେ, because ମୁଁ ଯାଇପାରିବିନି, କାହିଁକିନା ମୋ ମୁଣ୍ଡ ବିନ୍ଧା ହେଉଛି ଜୋରେ, ଗ୍ୟାସ୍ ହେଇଗଲାଣି, କିଛି ଖାଇନଥିଲି, ତ ସେଥିପାଇଁ ଆଇସ୍କ୍ରିମ୍ ଖାଇଦେବି। ତାପରେ ଆମେ ଖୋଜି ଖୋଜି ପୁରା ନୟାନ୍ତ ହେଲୁଣୁ, ମାନେ ପିଓର ଭେଜ୍ ରେଷ୍ଟୁରାଣ୍ଟ ମିଳୁନି ଜମା ବି। ଦେଖୁଛୁ କ'ଣ କରିବୁ ପିଓର ଭେଜ୍, ଯେହେତୁ ଆଜି ସଂକ୍ରାନ୍ତି ଅଛି, ତ ସେଥିପାଇଁ। ସେପଟେ ଛୁଆମାନେ ଯାଇଛନ୍ତି। ବିଚ୍ରେ କେତେ ଜୋରେ ଲହଡ଼ି ଆସୁଛି। ଯେହେତୁ ସଂକ୍ରାନ୍ତି ତ ଆଜି ଜୋରେ, ସେଥିପାଇଁ ଲହଡ଼ି ଆସୁଛି। ପୁରା ପାଖକୁ ପଳେଇ ଆସିଛି ବିଚ୍। I think ମୁଁ ଯାଇପାରିବିନି, ସମସ୍ତେ ଗଲେ, ମୁଁ ଗଲିନି, ମୁଣ୍ଡ ବିନ୍ଧିଲାଣି ମୋର। କେଶର ପିସ୍ତା ଆସିଗଲା। କ୍ୟାମେଲ। ବର୍ତ୍ତମାନ ବିନା ପିଆଜ ରସୁଣ ହୋଟେଲ ଆମକୁ ମିଳିଗଲା ଫାଇନାଲି। ଦେଖିପାରୁଥିବେ, ବିନା ପିଆଜ ରସୁଣ। ବସିଛୁ ହୋଟେଲ, ବିନା ପିଆଜ ରସୁଣ ହୋଟେଲରେ। ଖାଇଦେ।
ଚିକେନ ଖାଉଛୁ।
ସିଏ ଦି ହାତ ଲଗେଇ ଦେଇକି ଖାଇବ।
ଗୋଟେ ଜରି ଦେବ। ହଁ, ଥାଉ ଥାଉ। ଗୃହಂ ଗଚ୍ଛାମି। ବର୍ତ୍ତମାନ ଜଗା ଦର୍ଶନ ସରିଗଲା ଆଉ ପେଟ ପୂଜା ବି ସରିଗଲା।
ଭଲ ଖାଇବା କରିଥିଲା।
ଆଉ ଖାଲି ମେନ୍ କଥା ହେଲା, ବିଚ୍ ଟିକେ ଏନ୍ଜୟ ହେଇପାରିଲାନି, କାହିଁକି ନା ମୋ ଦେହ ଭଲ ନଥିଲା।
Better luck next time.
ପରଟା କେମିତି ଲାଗିଲା?
ହୁଁ।
ପରଟା କେମିତି ଲାଗିଲା?
କି ନରମ ନା?
ପରଟା ଭଲ ଲାଗିଲା, କିନ୍ତୁ ଖାଇଲି, କିଛି କହିଲିନି, ନହେଲେ।
ନହେଲେ କଣ?
ଖାଇବା ତ ବହୁତ ଭଲ ଥିଲା, ତରକାରୀ ବି ଭଲ ଥିଲା।
ନହେଲେ କଣ କହିଥାନ୍ତେ?
ମତେ ଇଚ୍ଛା ନଥିଲା ଖାଇବା ପାଇଁ ବିଚ୍, ମାନେ ପୁରା ଇଏ, ମତେ ଅଲଗା କିଛି ଥିଲା, ଇଚ୍ଛା ଥିଲା ଖାଇବା।
କଣ ଅଲଗା ମାନେ?
ଚାଇନିଜ।
ହଁ, yes, right.
Semi veg ବାଲା।
You are right. ଏଇଥର ଚାଉମିନ ଖାଇଥାନ୍ତି ହୋଟେଲରେ, ବିନା ପିଆଜ ରସୁଣ ହୋଟେଲରେ।
ଅଳ୍ପ ଟିକେ ବାଟ ଠିଆ।
ହଉ, ପ୍ଲିଜ୍ ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଜୟ ଜଗନ୍ନାଥ।
Thank you, visit again.